ଆଜ୍ଞା, ଭକ୍ତ ପଦେ ଭଗବାନଙ୍କୁ ନିବେଦନ କଲେ।
କଣ ବୋଲି?
ହଁ, ହରି ଘେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଖେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଦୁଷ୍ଟ ନାଶି ଚନ୍ଦ ଧର୍ମ ପାଇଁ, ହେ ଦୁଷ୍ଟ ନାଶି ଚନ୍ଦ ଧର୍ମ ପାଇଁ, ଚାରି ଯୁଗେ ଲବ ନବ।
ଚଲା। ଘନ ଶ୍ୟାମଳ ବର୍ଣ୍ଣ। ହରି ଖେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ନବ ଘନ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା, ଭଗବାନ ଚାରି ଯୁଗରେ ଦଶ ଅବତାର ହୋଇଥିଲେ।
ହଁ। ହଁ ହଁ।
ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର ଏବଂ ଦ୍ୱାପର ଯୁଗରେ ଦୁଇ ଅବତାର, କଳି ଯୁଗରେ ଏକ ଅବତାର।
ଆଚ୍ଛା। ହଁ। ହଁ ହଁ। ଏକ ଅବତାର।
4 3 7, 7 2 9, 1 10 ଅବତାର ହୋଇଥିଲେ।
7 9। ଆଜ୍ଞା।
ଆସିଲା ସତ୍ୟ ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ରହିଲା।
ହଁ ହଁ।
ସେଇ ଚାରିପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା। ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କଲେ।
କାହାକୁ?
କାହାକୁ? ସତ୍ୟ ଯୁଗ ହରି ନୃସିଂହ ରୂପ ଧରି, ଆଜ୍ଞା ହେ ସତ୍ୟ ଯୁଗ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦ ପିଣ୍ଡ ପଦର ପାଇଁ, ଆଜ୍ଞା ହେ ପ୍ରହ୍ଲାଦ ପିଣ୍ଡ ପଦର ପାଇଁ ବଧିଲା ବୀର ହିରଣ୍ୟ।
ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା, ଆସିଲା ସତ୍ୟ ଯୁଗ।
ହଁ। ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ଚାରିପାଦ ଧର୍ମ ରହିଲା।
ହଁ।
ସେଇ ଚାରିପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ରହିଲେ।
ହଁ। ଆଚ୍ଛା।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ନରସିଂହ।
ନରସିଂହ ଚାରି।
ଚାରି।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ପ୍ରହ୍ଲାଦ ଚାରି।
ଚାରି। ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
କାଶ୍ୟପେୟ ଚାରି।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ଆସିଲା ତ୍ରେତୟା ଯୁଗ।
ହଁ। ବିନାଶ କରିଥିଲେ। ହଁ।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ।
ଆଚ୍ଛା।
ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ସେଇ ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କଲେ।
ଆଚ୍ଛା। କାହାକୁ?
କାହାକୁ? ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲା ବନ ଲଙ୍କାରେ ରାବଣ ବଧିଲା ପଣ, ଆଜ୍ଞା ହେ ଲଙ୍କାରେ ରାବଣ ବଧିଲା ପଣ, ରାଜା କରାଇଲା ବିଭୀଷଣ ନବ
ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ଘେନ ମର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା, ଆସିଲା ତ୍ରେତୟା ଯୁଗ।
ହଁ। ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା।
ହଁ।
ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ଆଚ୍ଛା।
ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ।
ରାଘବ।
ତିନି ଅକ୍ଷର।
ହଁ।
ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ।
ହଁ।
ତିନି ଅକ୍ଷର।
ହଁ ହଁ।
ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି।
ମାରୁତି।
ତିନି ଅକ୍ଷର।
ହଁ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆସିଲା ଦ୍ୱାପର ଯୁଗ।
ଧର୍ମ ପାଦେ କଟିଗଲା।
ଧର୍ମ ପାଦେ କଟିଗଲା।
ହଁ।
ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲା।
ହଁ।
ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା। କାହାକୁ?
କାହାକୁ? ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ ଧନୁ ଦତ୍ତ ଦେଖି ଯାଇ ଭାଇ, ଆଜ୍ଞା ହେ ଧନୁ ଦତ୍ତ ଦେଖି ଯାଇ ଭାଇ କଂସ ମାମୁକୁ କଲାନି।
ନାମ ଘନ ଶ୍ୟାମଳ ବର୍ଣ୍ଣ ହରି ଖେନ ମୋର ନିବେଦନ ନାମ ଘନ ଶ୍ୟାମଳ ବର୍ଣ୍ଣ ଖେନ ମୋର ନିବେଦନ ନାମ ଘନ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା, ଆସିଲା ଦ୍ୱାପର ଯୁଗ।
ହଁ, ଆଚ୍ଛା,
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲା।
ହଁ ହଁ,
ହେଲେ ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା,
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
କୃଷ୍ଣ।
କୃଷ୍ଣ। ଦୁଇ।
ଦୁଇ ଅକ୍ଷର।
ହଁ,
ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଧ୍ରୁବ।
ଧ୍ରୁବ। ଦୁଇ।
ଦୁଇ ଅକ୍ଷର।
ହଁ,
ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ।
କଂସ। ଦୁଇ।
ଦୁଇ।
ହଁ,
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଆସିଲା କଳି ଯୁଗ।
ହଁ,
କଳି ଯୁଗରେ ଏକ ପାଦ ଧର୍ମ ରହିଲା, ଧର୍ମ ପାଦ କଟିଗଲା।
ଧର୍ମ ପାଦେ କଟିଗଲା। ହଁ
ହେଲେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଏକ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରୁଛନ୍ତି।
ହଁ ହଁ ହଁ,
ହେଲେ ଏକ ଅକ୍ଷର ବିଶିଷ୍ଟ ହେଲେ କିଏ ସେ?
କାହାକୁ
କାହାକୁ? କଳି ଯୁଗ ହରି ବିଜୟ ଲଗରି। ଆଜ୍ଞା ହେ କଳି ଯୁଗ ହରି ବିଜୟ ଲଗରି ହୋଇଛ ବିରାଜମାନ।
ଦେଲେ?
ହଁ,
ଦିନ ନବଗଣ ପଦେ ନଉଛି। ଆଜ୍ଞା ହେ ଦିନ ନବଗଣ ପଦେ
ଦିନ ବାଗନ ପାଦ ଜଳାଉଛି।
ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ। ଆଜ୍ଞା, ଆସିଲା କଲି ଯୁଗ।
ହଁ, ଆଚ୍ଛା,
କଲି ଯୁଗରେ ଏକ ପାଦ ଧର୍ମରେ ହେଲେ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ, କିଏ
ହେଲେ ଏକ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ଓମ୍।
ଓ,
ଏକ ଅକ୍ଷର ବିଶିଷ୍ଟ ଭଗବାନ।
ହଁ ହଁ,
ଏକ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ମୁଁ। ମାନେ ମୁଁ ନୁହଁ, ଆମ ଯୋଉ ଏ କଳି ଯୁଗରେ ମୋ ଅକ୍ଷରଟି ରହିଛି, ଯୋଉ କହୁଛନ୍ତି ମୋ ଧନ, ମୋ ବାଡି, ମୋ ସମ୍ପତ୍ତି, ଏ ଯୋଉ କଳି ଲାଗୁଛନ୍ତି ମୋ ଲଗେଇକି, ଏ ହଉଛି କଳି ଯୁଗର ଏକ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
ମୁଁ ମାନେ ତମେ? ହଁ ହଁ, ମାନେ ଯୋଉ ମୁଁ ବୋଲିବା ଶବ୍ଦଟା। ହଁ ହଁ, କିଏ ସେ?
ଶ୍ରୀ।
ଶ୍ରୀ।
ଯେତେ ମୋ ମା ମାଉସୀ ମାନେ ଭାଇ ଭଉଣୀ ମାନେ ବସିଛନ୍ତି ସମସ୍ତେ ଆନନ୍ଦ ବୋଲ, ହରି ବୋଲ।
ହଁ, ମା ମାଉସୀ ମାନେ ହୁଳହୁଳି ଦିଅ, ମା ମାଉସୀ ମାନେ ହୁଳହୁଳି ଦିଅ, ହରି ବୋଲ।
ଆଜ୍ଞା, ବ୍ରହ୍ମେତୁ ଭାରତୀ ଭାଷା ବିଭାଗ ବାଣୀ ସରସ୍ୱତୀ।
ହଁ ହଁ ହଁ, ଆଚ୍ଛା,
ଏହିପରି ଯୋଉ ସରସ୍ୱତୀ ମା ଅଛନ୍ତି, ସେଇ ସରସ୍ୱତୀ ମାଙ୍କୁ ଆମ ଶାସ୍ତ୍ର ଖଣ୍ଡରା ଦଶ କୋଟିରେ ଜଡ଼ିଆ ପଦରେ ପ୍ରମାଣ ଅଛି।
ହଁ, କଣ ବୋଲି?
ବନ୍ଦାଇ